କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମ୍ରେ ଅମିତ ଶାହା ଗୃହମନ୍ତ୍ରୀ ହୋଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲାଇବେ ରାଜନାଥ ସିଂ। ସେପଟେ ନିର୍ମଳା ସୀତାରମଣ ସମ୍ଭାଳିବେ ଅର୍ଥ ମନ୍ତ୍ରଣାଳୟ ଏବଂ ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେହିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ମିଳିଥିବା ବେଳେ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମ୍ଭାଳିବେ ଏମ୍ଏସ୍ଏମ୍ଇ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ।
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। 24 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କର ହୋଇଛି ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଛି ଆଣବିକ ଶକ୍ତି, ମହାକାଶ, କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ବିଭାଗ। ଏହାସହ ସମସ୍ତ ଅଣାବଣ୍ଟିତ ବିଭାଗର ଦାୟିତ୍ୱ ବି ପ୍ରଧାନମନ୍ତ୍ରୀଙ୍କ ହାତରେ ରହିବ। ମୋଦିଙ୍କ କ୍ୟାବିନେଟରେ ରାଜନାଥ ସିଂ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପୂର୍ବରୁ ଗୃହମନ୍ତ୍ରୀ ଥିଲେ ରାଜନାଥ। ସେପଟେ ପ୍ରଥମ ଥର ମୋଦିଙ୍କ କ୍ୟାବିନେଟରେ ସାମିଲ ହୋଇଥିବା ଅମିତ ଶାହା ହୋଇଛନ୍ତି ଗୃହମନ୍ତ୍ରୀ। ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କର ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଥିବା ନିର୍ମଳା ସୀତାରମଣ ଏବେ ସମ୍ଭାଳିବେ ଅର୍ଥ ମନ୍ତ୍ରଣାଳୟ। ସେପଟେ ସଦାନନ୍ଦ ଗୌଡ଼ାଙ୍କୁ ମିଳିଛି ରସାୟନ ଓ ସାର ମନ୍ତ୍ରଣାଳୟ। ରାମବିଳାସ ପାଶୱାନଙ୍କୁ ପୂର୍ବପରି ମିଳିଛି ଖାଉଟି ବ୍ୟାପାର ଓ ଖାଦ୍ୟ ମନ୍ତ୍ରଣାଳୟ। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗ ମିଳିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ସହିତ ଇସ୍ପାତ ମନ୍ତ୍ରଣାଳୟ ମିଳିଛି। ପୂର୍ବରୁ ମଧ୍ୟ ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରବିଶଙ୍କର ପ୍ରସାଦ ହୋଇଛନ୍ତି ଆଇନ, ଯୋଗାଯୋଗ ଓ IT ମନ୍ତ୍ରୀ। ନୀତିନ ଗଡ଼କରୀ ପୂର୍ବପରି ଭୂପୃଷ୍ଠ ପରିବହନ ସହ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ସମ୍ଭାଳିବେ। ସେପଟେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ଅର୍ଜୁନ ମୁଣ୍ଡା। ହରସିମରତ କୌର ବାଦଲଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ ମିଳିଥିବା ବେଳେ ସ୍ମୃତି ଇରାନୀ ସମ୍ଭାଳିବେ ମହିଳା ଓ ଶିଶୁ ବିକାଶ, ବୟନ ଶିଳ୍ପ ମନ୍ତ୍ରଣାଳୟ। ସେପଟେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହୋଇଛନ୍ତି ରମେଶ ପୋଖରିଆଲ ନିଶଙ୍କ। ଥାୱରଚନ୍ଦ୍ର ଗେହଲତ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ହୋଇଛନ୍ତି। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବିଜ୍ଞାନ, କାରିଗରୀ କୌଶଳ ବିଭାଗ ମିଳିଥିବା ବେଳେ ପ୍ରକାଶ ଜାଭଡେକର ସମ୍ଭାଳିବେ ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ପୀୟୁଷ ଗୋଏଲଙ୍କୁ ପୁଣି ଥରେ ରେଳ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ମିଳିଥିବା ବେଳେ ମୁକ୍ତାର ଆବାସ ନକଭି ସମ୍ଭାଳିବେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ। ପ୍ରହ୍ଲାଦ ଯୋଶୀଙ୍କୁ ସଂସଦୀୟ ବ୍ୟାପାର ଏବଂ କୋଇଲା ଓ ଖଣି ବିଭାଗ ମିଳିଥିବା ବେଳେ ମହେନ୍ଦ୍ରନାଥ ପାଣ୍ଡେ ସମ୍ଭାଳିବେ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରଣାଳୟ। ସେହିପରି ଅରବିନ୍ଦ ଗଣପତ ସାୱନ୍ତଙ୍କୁ ଭାରୀ ଶିଳ୍ପ ଓ ସରକାରୀ ଉଦ୍ୟୋଗ, ଗିରିରାଜ ସିଂଙ୍କୁ ପଶୁପାଳନ, ଦୁଗ୍ଧ ଓ ମତ୍ସ୍ୟ ବିଭାଗ ମିଳିଥିବା ବେଳେ ଗଜେନ୍ଦ୍ର ସିଂ ଶେଖାୱତ ହୋଇଛନ୍ତି ଜଳଶକ୍ତି ମନ୍ତ୍ରୀ। Bureau report, News 18 Odia.